Welcome to AKS Learning. Class 9 chapter 1 ଇକୋନୋମିକ୍ସର the story of village ପାଲମପୁରକୁ ଆପଣଙ୍କୁ ସ୍ୱାଗତ। ଏହାର ଅଲରେଡ଼ି ପାର୍ଟ ୱାନ୍କୁ ଆମେ ଡିସ୍କସ୍ କରିସାରିଛେ, ଯାହାର ଲିଙ୍କକୁ ଡେସ୍କ୍ରିପସନ୍ରେ ମୁଁ ଅପଲୋଡ଼ କରିଦେଇଥିବି। ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଠାରେ କ୍ଲାସ୍ ନାଇନ୍ଥ NCERT economics ଫୋଲ୍ଡରକୁ ଯିବେ, ତ ସେଠାରେ ଆପଣ ସମସ୍ତ ପାର୍ଟକୁ ଦେଖିପାରିବେ। ଏଠାରେ ଦେଖନ୍ତୁ, ଭାରତରେ 1950-51 ମସିହାରେ ଭାରତରେ 129 ମିଲିୟନ ହେକ୍ଟର ଜମି ଥିଲା କଲ୍ଟିଭେଟେଡ଼ ଏରିଆ। 90-91 ବେଳକୁ ତାହା 157, 2000 2001 ମସିହା ବେଳକୁ ତାହା 156, ଏହାପରେ 156, 156 ଏହି ପ୍ରକାର ଅଛି। ଯଦି ଏହି ଡାଟାକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ତେବେ ତାହା ପ୍ରାୟ ଏ ପ୍ରକାର ଆସିବ। ଏହି ଗ୍ରାଫକୁ ଦେଖିଲେ ଆମେ କହିପାରିବା ଯେ 50-51 ମସିହା ବେଳକୁ କଲ୍ଟିଭେଟେଡ଼ ଏରିଆ କମ୍ ଥିଲା, କିନ୍ତୁ 90-91 ମସିହା ବେଳକୁ ତାହା ଧୀରେ ଧୀରେ ବୃଦ୍ଧି ପାଇଛି। ଏହାପରେ ଅପ୍ ଟୁ 2014-15 ମସିହା ପର୍ଯ୍ୟନ୍ତ ପ୍ରାୟ ସେମ୍ ଟୁ ସେମ୍ ରହିଛି। ଅବଶ୍ୟ ଟିକିଏ ଡିକ୍ଲାଇନ୍ କରିଛି, କିନ୍ତୁ ପ୍ରାୟ ସେମ୍ ଟୁ ସେମ୍ ରହିଛି। ଆଚ୍ଛା, is it important to increase the area under irrigation? ଯେତିକି ଏରିଆ ଇରିଗେସନ୍ କରାଯାଉଛି, ସେହି ଏରିଆକୁ ଇନକ୍ରିଜ୍ କରିବା ଦରକାର କି? ଯଦି ଦରକାର, ତେବେ ତା ରିଜନ୍ କ'ଣ ବା କ'ଣ ପାଇଁ ଆମେ ଇନକ୍ରିଜ୍ କରିବା? ତ ନିହାତି ଭାବରେ ଆନ୍ସର୍ ଆମେ ୟେସ୍ ଲେଖିବା। ତ ଇରିଗେସନ୍ କ'ଣ ପାଇଁ କରିବା ଦରକାର? କାରଣ ଯେତେ ଅଧିକା ଇରିଗେସନ୍ ହେବ, ସେତେ ଅଧିକା ପ୍ରଡ଼କ୍ସନ୍ ହେବ। ଆଉ ଯେତେ ଅଧିକା ପ୍ରଡ଼କ୍ସନ୍ ହେବ, ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି ତାହା ଫୁଲଫିଲ୍ ହେବ। ଏହା ସହିତ ଦେଶର ଇକୋନୋମି ବି ଡେଭଲପ୍ ହେବ। You have seen that one way of increasing production from the same land is by multi-cropping. ଆମେ ଅଲରେଡ଼ି ଦେଖିଲେ ଯେ ମଲ୍ଟିପୁଲ୍ କ୍ରପିଂ ମାଧ୍ୟମରେ ଆମେ ପ୍ରଡକ୍ସନକୁ ବହୁତ ଇନକ୍ରିଜ୍ କରିପାରିବା। ଏହା ସହିତ ଅନ୍ୟ କିଛି ମାଧ୍ୟମ ବି ଅଛି, ଯାହାକୁ ମଡ଼ର୍ଣ୍ଣ ଫାର୍ମିଂ ବୋଲି କୁହାଯାଏ। ତ ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ ଥ୍ରୁରେ ମଧ୍ୟ ଆମେ ପ୍ରଡକ୍ସନକୁ ଇନକ୍ରିଜ୍ କରିପାରିବା। ଇଲ୍ଡ କହିଲେ କାହାକୁ କୁହାଯାଏ? ଦେଖନ୍ତୁ, yield is measured as crop product produced on a given piece of land during a single season. ଗୋଟେ ନିର୍ଦ୍ଦିଷ୍ଟ ସିଜନରେ ଗୋଟେ ନିର୍ଦ୍ଦିଷ୍ଟ ପିସ୍ ଅଫ୍ ଲ୍ୟାଣ୍ଡରୁ ଯେତିକି ପ୍ରଡକ୍ସନ୍ ବାହାରେ, ତା'ର ପରିମାଣକୁ ଇଲ୍ଡ ବୋଲି କୁହାଯାଏ। ପ୍ରାୟ 1960 ମସିହା ପାଖାପାଖି the seeds used in cultivation were traditional ones with relatively low yields. 1960 ମସିହା ପାଖାପାଖି ଯେଉଁ ସିଡ୍ ବା ଯେଉଁ ବିହନ ଗୁଡ଼ିକୁ ବ୍ୟବହାର କରାହେଉଥିଲା କଲ୍ଟିଭେସନ୍ ପାଇଁ, ସେ ବିହନ ଗୁଡ଼ିକ ଟ୍ରାଡ଼ିସନାଲ୍ ଥିଲା, ମାନେ ବହୁତ ପୁରୁଣା ଟାଇପ୍ର ବିହନ ଥିଲା। ଆଉ ଟ୍ରାଡ଼ିସନାଲ୍ ସିଡ୍ସ ଗୁଡ଼ିକ ବହୁତ କମ୍ ପାଣି ଆବଶ୍ୟକ ପଡ଼ୁଥିଲା ବା ତା ପାଇଁ ଇରିଗେସନ୍ ବହୁତ କମ୍ ଦରକାର ପଡ଼ୁଥିଲା। ଏବଂ ସେହି ସିଡ୍ସରେ ଲୋକମାନେ ଯେଉଁ ଖତ ଦେଉଥିଲେ, ତାହା ମୁଖ୍ୟତଃ କାଉଡଙ୍ଗ ଥିଲା, ଓକେ, ଆଉ କିଛି ନ୍ୟାଚୁରାଲ୍ ମେନ୍ୟୁର୍ ଥିଲା। ଏହି ନ୍ୟାଚୁରାଲ୍ ମେନ୍ୟୁର୍ ହେଉ କିମ୍ବା କାଉଡଙ୍ଗ ହେଉ, ଏଗୁଡ଼ିକ ନିଜ ଏରିଆରେ ପୁରା ରେଡ଼ିଲି ଆଭେଲେବୁଲ୍ ବି ଥିଲା। ତେଣୁ ଲୋକମାନଙ୍କୁ ଅଧିକ ପ୍ରୋବ୍ଲେମ୍ ହେବାର ନାହିଁ। 1960 ମସିହା ପରେ ଯେତେବେଳେ ଗ୍ରୀନ୍ ରେଭଲ୍ୟୁସନ୍ ଆସିଲା, ସେ ସମୟରେ ଭାରତୀୟ ଚାଷୀମାନେ ୱିଟ୍ ଆଉ ରାଇସ୍କୁ ଅଧିକ ପରିମାଣରେ ଗ୍ରୋ କରିବାକୁ ଲାଗିଲେ ଆଉ ସେଠାରେ HYV ସିଡ଼୍କୁ ୟୁଜ୍ କରୁଥିଲେ, high yielding variety seeds, okay. High yielding variety seeds ଗୁଡ଼ିକୁ ସେମାନେ ବ୍ୟବହାର କରିବାକୁ ଲାଗିଲେ ଏବଂ HYV seed ଗୁଡ଼ିକ ଅଧିକ ପ୍ରଡ଼କ୍ସନ୍ ବି ଦେଲା, ଓକେ। ତା ସହିତ ଗଛ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ହେଲା। କିନ୍ତୁ ଏଥିପାଇଁ ଅଧିକା ପାଣିର ଆବଶ୍ୟକ ପଡ଼ିଲା, ଓକେ। ତା ସହିତ ବହୁତ କେମିକାଲ ଫର୍ଟିଲାଇଜର ବି ଆବଶ୍ୟକ ପଡ଼ିଲା, ଓକେ। ତା ସହିତ ଅଧିକା ପେଷ୍ଟିସାଇଡ଼୍ ମଧ୍ୟ ଦରକାର ପଡ଼ିଲା। Higher yields were possible only from a combination of HYV seeds. ତେଣୁ ଅଧିକା ଯଦି ଆମକୁ ଇଲ୍ଡ କରିବାର ଅଛି ବା ଅଧିକା ଯଦି ପ୍ରଡକ୍ସନ୍ କରିବାର ଅଛି, ତ ନିହାତି ରୂପେ ଆମକୁ HYV seed ସହିତ irrigation, chemical fertilizer and pesticide ଏସବୁ ଜିନିଷ ଗୁଡ଼ିକୁ ଦରକାର ପଡ଼ିଥାଏ। ଫାର୍ମର୍ସ ଅଫ୍ ପଞ୍ଜାବ, ହରିୟାଣା, ୱେଷ୍ଟର୍ଣ୍ଣ ୟୁପିର ଚାଷୀମାନେ ପ୍ରଥମେ ଥିଲେ ଯେଉଁମାନେ କି ଏହି ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼କୁ, ଅର୍ଥାତ୍ HYV seed, pesticide, weedicide, fertilizer ଏଗୁଡ଼ିକୁ ୟୁଜ୍ କରିଥିଲେ। The farmers in these regions set up tubewells for irrigation. ଏହି ଏରିଆର ଚାଷୀମାନେ ବହୁତ ସାରା ଟ୍ୟୁବୱେଲ୍କୁ ସେଟଅପ୍ କଲେ ଇରିଗେସନ୍ ପାଇଁ ଏବଂ HYV ସିଡ଼୍କୁ ମଧ୍ୟ ୟୁଜ୍ କଲେ। ତା ସହିତ କେମିକାଲ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ଼୍ ମଧ୍ୟ ଫାର୍ମିଂରେ ୟୁଜ୍ କଲେ। Some of them bought farm machine. Even ସେଇ ଚାଷୀମାନଙ୍କ ଭିତରୁ କିଛି ଚାଷୀମାନେ କିଛି ମେସିନ୍ ମଧ୍ୟ କିଣିଲେ, ଯେମିତିକି ଟ୍ରାକ୍ଟର ହେଉ, ଥ୍ରେସର ହେଉ, ଯେଉଁ ମେସିନ୍ ଗୁଡ଼ିକ ପ୍ଲୋଇଂ କ୍ଷେତ୍ରରେ, ହାରଭେଷ୍ଟିଂ କ୍ଷେତ୍ରରେ ବହୁତ ସାହାଯ୍ୟ କଲା ଏବଂ ଏହି କାମ ଗୁଡ଼ିକ ବହୁତ ସ୍ପିଡ଼ଲି ବି କରାଇଦେଲା। They were rewarded with higher yields of wheat. ଆଉ ଯାହାଦ୍ୱାରା ଏହି ଚାଷୀମାନେ ବହୁତ ଅଧିକା ଗହମ ଉତ୍ପାଦନ କରିପାରିଥିଲେ। In Palampur, the yield of wheat grown from the traditional varieties was 1300 kg per hectare. ପାଲମପୁରରେ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଯେଉଁ ଚାଷ ହେବାର, ସେଥିରେ ପ୍ରାୟ 1 ହେକ୍ଟରରୁ 1300 କେଜି ଉତ୍ପାଦନ ହେବାର, କିନ୍ତୁ HYV seed, ଦେନ୍ ଯେଉଁ new irrigation system, fertilizer use କରିବା ଦ୍ୱାରା ସେଇ 1 ହେକ୍ଟର ଜମିରୁ ପ୍ରାୟ 3200 କେଜି ପ୍ରଡକ୍ସନ୍ ହେଲା। There was a large increase in the production of wheat. ତ ଏ ପ୍ରକାର ଦେଖ, ବହୁତ ସାରା ଗେପ୍ ଆସିଲା। ଆଗରୁ 1300 କେଜି ଥିଲା, କିନ୍ତୁ ଏବେ 3200 କେଜି ଆସିଲା। ତ ପ୍ରାୟ 2.5 ଗୁଣ ଅଧିକା ଆସିଲା। Farmers now had greater amount of surplus wheat to sell in the market. ବର୍ତ୍ତମାନ ଚାଷୀମାନଙ୍କ ପାଖରେ ବହୁତ ସାରା ଆମାଉଣ୍ଟ ବା ବହୁତ ସାରା କ୍ୱାଣ୍ଟିଟିର ୱିଟ୍ ସରପ୍ଲସ୍ ଆକାରରେ ବଳକା ହେଲା, ଯାହାକୁ ସେମାନେ ମାର୍କେଟରେ ବିକିପାରିଲେ ଏବଂ ଅଧିକା ଅର୍ଥ ମଧ୍ୟ ଉପାର୍ଜନ କରିପାରିଲେ। ଏଠି ଦେଖ, କିଛି କ୍ୱେଶ୍ଚିନ୍ ଦେଇଛି। What is the difference between multiple cropping and modern farming method? Multiple cropping ଆଉ ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ ଭିତରେ ଡିଫରେଣ୍ଟ କ'ଣ ଅଛି? ଆଚ୍ଛା, ମଲ୍ଟିପୁଲ୍ କ୍ରପିଂର ଡେଫିନେସନ୍ ଆମେ ପଢ଼ିଥିଲେ ଯେ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡରେ ଏକ ନିର୍ଦ୍ଦିଷ୍ଟ ଇୟର୍ରେ ଏକରୁ ଅଧିକ ସଂଖ୍ୟକ ଯଦି ଆମେ କ୍ରପ୍ ପ୍ରଡକ୍ସନ୍ କରିବା, ତାକୁ ମଲ୍ଟିପୁଲ୍ କ୍ରପିଂ ବୋଲି କହୁଛେ। ମଡ଼ର୍ଣ୍ଣ ଫାର୍ମିଂ ଆମେ କାହାକୁ କହିବା ନା ଯେଉଁ ଫାର୍ମିଂରେ HYV seed use ହେବ, ତା ସହିତ ସେଥିରେ ଇରିଗେସନ୍ ଥିବ, ସେଥିରେ ଫର୍ଟିଲାଇଜର ମଧ୍ୟ ୟୁଜ୍ ହେବ, ଦେନ୍ ସେଥିରେ ପେଷ୍ଟିସାଇଡ଼୍ ବି ୟୁଜ୍ ହେବ। ଓକେ, ତ ଏଇ ଯାକ ୟୁଜ୍ ହେଲେ ତାକୁ ଆମେ ମଡ଼ର୍ଣ୍ଣ ଫାର୍ମିଂ ବୋଲି କହିପାରିବା। ଏଠାରେ ଏଇ ଟେବୁଲକୁ ଦେଖ। ଏଇ ଟେବୁଲରେ କ'ଣ ଦେଇଛି ନା 1965 ମସିହାରୁ ଆରମ୍ଭ କରିକି 2017-18 ମସିହା ପର୍ଯ୍ୟନ୍ତ ପଲସେସ୍ ଆଉ ୱିଟ୍ କିପରି ପ୍ରଡକ୍ସନ୍ ହେଇଛି, ତାର ଏକ ଡାଟା ଦେଇଛି। ଦେଖନ୍ତୁ, ମିଲିୟନ ଟନ୍ରେ ଦେଇଛି। ଓକେ, 10 ଲକ୍ଷ ହଜାର କେଜି ହିସାବରେ ଦେଇଛି। 1965-66 ମସିହା ବେଳକୁ ପଲସେସ୍ ଆଉ ୱିଟ୍ ଗୁଡ଼ିକ ପ୍ରାୟ ସେମ୍ ଟୁ ସେମ୍ ପ୍ରଡକ୍ସନ୍ ହେବାର, 10 ମିଲିୟନ ଟନ୍, 10 ମିଲିୟନ ଟନ୍। କିନ୍ତୁ ଦେଖ, ଯେତେବେଳେ ଆମେ ପରବର୍ତ୍ତୀ ଟାଇମ୍କୁ ଯେତେବେଳେ ଆମେ ଯିବା, ତ ଦେଖିବା ଯେ ପଲସେସ୍ ଗୁଡ଼ିକ ସେତେ ଅଧିକା ଇମ୍ପ୍ରୁଭ୍ ହେଇନି, କିନ୍ତୁ ୱିଟ୍ ଗୁଡ଼ିକ ଅଧିକା ପ୍ରଡକ୍ସନ୍ ହେଇଛି। ତ 2017-18 ମସିହା ବେଳକୁ ପଲସେସ୍ ଗୁଡ଼ିକ 10ରୁ 24 ଆସିଛି, କିନ୍ତୁ ୱିଟ୍ ଗୁଡ଼ିକ 10ରୁ 97 ଆସିଛି। ତ ବହୁତ ଅଧିକା ଇମ୍ପ୍ରୁଭ୍ ୱିଟ୍ରେ ହେଇଛି। ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ଗ୍ରୀନ୍ ରେଭଲ୍ୟୁସନ୍ 1960 ମସିହାରେ ହେଇଥିଲା, ସେ ଗ୍ରୀନ୍ ରେଭଲ୍ୟୁସନ୍ର ପରିମାଣ କେବଳ ୱିଟ୍ ଉପରେ ପ୍ରଭାବ ପକାଇଥିଲା, କିନ୍ତୁ ପଲସେସ୍ ଉପରେ ନୁହଁ। ବର୍ତ୍ତମାନ ଦେଖିବା, will the land sustain? ଆଚ୍ଛା, ଯେଉଁ ଲ୍ୟାଣ୍ଡ ଉପରେ ଆମେ କ୍ରପ୍ ପ୍ରଡକ୍ସନ୍ କରୁଛେ, ତାହା ସଷ୍ଟେନେବୁଲ୍ କି? Land being a natural resource, it is necessary to be careful in its use. Land ଏକ ନ୍ୟାଚୁରାଲ୍ ରିସୋର୍ସ ଅଟେ, ତେଣୁ ତାକୁ ଯେତେବେଳେ ଆମେ ବ୍ୟବହାର କରୁଛେ, ତ ବହୁତ କେୟାରଫୁଲି ବ୍ୟବହାର କରିବା ଦରକାର। ସାଇଣ୍ଟିଫିକ୍ ରିପୋର୍ଟସ୍ ଇଣ୍ଡିକେଟ୍ that, କିଛି ବୈଜ୍ଞାନିକ ରିପୋର୍ଟ ଗୁଡ଼ିକ ଦର୍ଶାଏ ଯେ ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ ଥ୍ରୁରେ ଆମର ନ୍ୟାଚୁରାଲ୍ ରିସୋର୍ସ ରୂପକ ମାଟି ଉପରେ ଅଧିକା ପ୍ରେସର ପଡ଼ୁଛି, ତାକୁ ତାର ଆମେ ଓଭର ୟୁଜ୍ କରିଦେଉଛେ। ଇନ୍ ମେନି ଏରିଆସ୍, ଅଧିକାଂଶ ଜାଗାରେ ଗ୍ରୀନ୍ ରେଭଲ୍ୟୁସନ୍ ଦ୍ୱାରା ଅଧିକ ମାଟିର ଫର୍ଟିଲିଟି ଡିକ୍ରିଜ୍ ହେଇଛି, କାହିଁକିନା ଗ୍ରୀନ୍ ରେଭଲ୍ୟୁସନ୍ ସମୟରେ ଆମେ ଅଧିକା କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛେ, ଆଉ ଅଧିକା କେମିକାଲ ଫର୍ଟିଲାଇଜର ୟୁଜ୍ କରିବା ଦ୍ୱାରା ମାଟିର ଫର୍ଟିଲିଟି ଡିକ୍ରିଜ୍ ହେଉଛି। Also, continuous use of ground water for tubewell irrigation has led to the depletion of the water table. ଏହାଦ୍ୱାରା ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ରେ ଅଧିକା ପାଣି ବି ଦରକାର ପଡ଼େ, ତେଣୁ ଲୋକମାନେ ଟ୍ୟୁବୱେଲ୍ ମାଧ୍ୟମରେ ଗ୍ରାଉଣ୍ଡ ୱାଟରକୁ ଅଧିକ ୟୁଜ୍ କରିବା ଲାଗନ୍ତି, ଯାହାଦ୍ୱାରା ଗ୍ରାଉଣ୍ଡ ୱାଟର ବା ୱାଟର ଟେବୁଲର ପରିମାଣ ଧୀରେ ଧୀରେ ଡିପ୍ଲିଟେସନ୍ ବା କମିବାରେ ଲାଗିଛି। Environmental resource like soil fertility and ground water are built up over years. ଯଦି ଆମେ ମାଟିର ଫର୍ଟିଲିଟି କିମ୍ବା ଗ୍ରାଉଣ୍ଡ ୱାଟର କଥା ଚିନ୍ତା କରିବା, ଏଗୁଡ଼ିକ ତିଆରି ହେବା ପାଇଁ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ବର୍ଷ ଲାଗିଯାଏ, କିନ୍ତୁ ଆମେ ଡେଷ୍ଟ୍ରୟ କରିଦେଉଛୁ ବହୁତ ଅଳ୍ପ ସମୟ ଭିତରେ। ସେଥିପାଇଁ ଏ ପ୍ରକାର ନେଚୁରାଲ୍ ରିସୋର୍ସ ଗୁଡ଼ିକୁ ଆମେ ବହୁତ କେୟାର କରିବା ଦରକାର, ଯେମିତିକି ଏଗୁଡ଼ିକ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ବଳକା ରହିପାରିବ। ଆଚ୍ଛା, କେମିକାଲ ଫର୍ଟିଲାଇଜର ଆମେ କାହାକୁ କହିବା ନା କେମିକାଲ ଫର୍ଟିଲାଇଜର ହେଉଛି ଗୋଟେ ପ୍ରକାର ଫର୍ଟିଲାଇଜର, ଯିଏକି ଏକ ନିର୍ଦ୍ଦିଷ୍ଟ ପ୍ରକାର ମିନେରାଲ ଆମକୁ ଅଧିକା ଦେଇଥାଏ, ଆଉ ସେ ମିନେରାଲ ଗୁଡ଼ିକ ପାଣିରେ ମିଶିଯାଆନ୍ତି ଏବଂ ଯାହାକୁ ଗଛ ଗ୍ରହଣ କରିଥାଏ ଆଉ ନିଜର ଗ୍ରୋ କରାଇଥାଏ। କିନ୍ତୁ ଏହି ବଳକା ଯଦି ଆମେ ଅଧିକା କେମିକାଲ ଯଦି ପକାଇଦେବା, ଅଧିକା କେମିକାଲ ଫର୍ଟିଲାଇଜର ଆମେ ଆଡ଼୍ କରିଦେବା, ତ ସେଗୁଡ଼ିକ ମାଟିରେ ରହିଯିବ, ଗଛକୁ ଯିବ ନାହିଁ। ପରବର୍ତ୍ତୀ କ୍ରମେ ତାହା ଅନ୍ୟ କୌଣସି ମାଧ୍ୟମରେ ଆମର ଏନଭାରମେଣ୍ଟକୁ ପ୍ରଦୂଷଣ କରିଥାଏ। ଓକେ, ଇଭେନ୍ ସେ ଫର୍ଟିଲାଇଜର ଗୁଡ଼ିକ ମାଟିର ଯେଉଁ ହୋଲ୍ ଥାଏ ବା ଯେଉଁ ଛିଦ୍ର ଥାଏ ବା ଯେଉଁ ପୋରସ୍ ଥାଏ, ସେ ପୋରସ୍ ଦେଇକରି ଗ୍ରାଉଣ୍ଡ ୱାଟରକୁ ଚାଲିଯାଏ, ଆଉ ଗ୍ରାଉଣ୍ଡ ୱାଟରକୁ ଗଲା, ସେ ଗ୍ରାଉଣ୍ଡ ୱାଟରକୁ ଯାଇପାରେ କିମ୍ବା ପାଖରେ ଥିବା ନଦୀ କିମ୍ବା କୌଣସି ଲେକ୍କୁ ମଧ୍ୟ ଯାଇପାରେ। ଗଲା ପରେ ସେଠାରେ ଯେଉଁ ଭଲ ବ୍ୟାକ୍ଟେରିଆ ଥାଏ, ଓକେ, କିମ୍ବା କିଛି ମାଇକ୍ରୋ ଅର୍ଗାନିଜମ୍ ଥାଏ, ତାହାକୁ ସେଗୁଡ଼ିକ ମାରିଦିଅନ୍ତି। ଏହାଦ୍ୱାରା ଧୀରେ ଧୀରେ ମାଟି ତା'ର ଫର୍ଟିଲିଟିକୁ ହରାଇ ଦିଏ। The consumption of chemical fertilizer in Punjab is highest in the country. ତ ଆମ ଦେଶରେ ଅଧିକା କେଉଁ ରାଜ୍ୟର ଲୋକମାନେ କେମିକାଲ ଫର୍ଟିଲାଇଜର ୟୁଜ୍ କରନ୍ତି? ତ ଆନ୍ସର୍ ଆସିବ ପଞ୍ଜାବ।
The continuous use of chemical fertilizer has led to degradation of soil health. ତ ଯେହେତୁ ସେଠାରେ ଅଧିକା କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛନ୍ତି ଚାଷୀମାନେ, ଏହାଦ୍ୱାରା ମାଟିର ଫର୍ଟିଲିଟି ବା ମାଟିର ହେଲ୍ଥ ବହୁତ ଖରାପ ହେଇଗଲାଣି। Punjab farmers are now forced to use more and more chemical fertilizer. ତ ଏହାଦ୍ୱାରା କ'ଣ ହେଉଛି ନା ପଞ୍ଜାବ ଚାଷୀମାନେ ବାଧ୍ୟ ହେଉଛନ୍ତି ଅଧିକରୁ ଅଧିକ କେମିକାଲ ଫର୍ଟିଲାଇଜର ୟୁଜ୍ କରିବା ପାଇଁ, ଯଦି ସେମ୍ ଆମାଉଣ୍ଟର ପ୍ରଡ଼କ୍ସନ୍ ଆଣିବାକୁ ଅଛି ବୋଇଲେ। ଅର୍ଥାତ୍ ଏଠି ଆମେ କହିପାରିବା ଯେ ତ ମାଟି କ'ଣ ହେଉଛି ନା ଅଲରେଡ଼ି ଏଡପ୍ଟ ହେଇଗଲାଣି ଗୋଟେ ନିର୍ଦ୍ଦିଷ୍ଟ ପରିମାଣର କେମିକାଲ ଫର୍ଟିଲାଇଜର ପାଇଁ। ଓକେ, ତ ସପୋଜ୍ ଆଗରୁ କ'ଣ ହେଉଥିଲା ନା ଏକ ନିର୍ଦ୍ଦିଷ୍ଟ କ୍ୱାଣ୍ଟିଟିର ଯଦି କ୍ରପ୍ ପ୍ରଡ଼କ୍ସନ୍ କରିବାର ଅଛି, ତ ମନେକର ସେଇଟା ଏକ ପକେଟ୍ର ମନେକର ଫର୍ଟିଲାଇଜର ୟୁଜ୍ କରାହେଉଥିଲା। ଓକେ, ତ ଲଗାତାର ୟୁଜ୍ କରିବା ଦ୍ୱାରା କ'ଣ ହେଉଛି? ମାଟି ପୁରା ଏଡପ୍ଟ ହେଇଗଲା। ତ ବର୍ତ୍ତମାନ ଏକ ପକେଟ୍ର ଫର୍ଟିଲାଇଜର ୟୁଜ୍ କଲେ ମଧ୍ୟ ସେ ସେତିକି ପ୍ରଡ଼କ୍ସନ୍ ଦେବ ନାହିଁ, ତାଠୁ କିଛି ଅଧିକା, ମିନ୍ସ 1.5 କେଜି କିମ୍ବା 2 କେଜିର ବା 2 ପକେଟ୍ର ଫର୍ଟିଲାଇଜର ଦେବାକୁ ପଡ଼ିବ। ତ ଏହିପରି ଭାବରେ ହେବା ଯୋଗୁଁ ଚାଷୀମାନେ ବାଧ୍ୟ ହେଉଛନ୍ତି ଅଧିକା କେମିକାଲ ଫର୍ଟିଲାଇଜର ଆଡ଼୍ କରିବା ପାଇଁ। ଓକେ, ତ ବଡ଼ ଚାଷୀ ଯଦି ହେଇଥିବ ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ ଆଡ଼୍ କରିବା କ୍ଷେତ୍ରରେ, କିନ୍ତୁ ଛୋଟ ଚାଷୀ ଯଦି ହେଇଥିବ ତ ତାପରେ ଅଧିକା ଫାଇନାନ୍ସିଆଲ ବର୍ଡ଼ନ୍ ପଡ଼ିଥାଏ। How is land distributed between the farmers of Palampur? ତ ପଲମପୁର ଗାଁରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଲ୍ୟାଣ୍ଡ ଗୁଡ଼ିକ କିପରି ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ? You must have realized how important land is for farming. ତୁମେମାନେ ରିଏଲାଇଜ୍ କରିପାରିଥିବ ଯେ ଲ୍ୟାଣ୍ଡଟା କେତେ ଇମ୍ପୋର୍ଟାଣ୍ଟ ଅଟେ ଫାର୍ମିଂ ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ସମସ୍ତଙ୍କ ପାଖରେ ଯେଉଁମାନେ କି ଚାଷ କାମ କରନ୍ତି, ସେମାନଙ୍କ ପାଖରେ ସଫିସିଏଣ୍ଟ ଲ୍ୟାଣ୍ଡ ନଥାଏ। ଯଦି ପଲମପୁର କଥା ଚିନ୍ତା କରିବା, ଯେଉଁଠାରେ କି 450 ପରିବାର ରୁହନ୍ତି, ତା ଭିତରୁ 150 ପରିବାର ଯେଉଁମାନେ କି ଦଳିତ କ୍ୟାଟାଗୋରୀ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଜମି ନାହିଁ। ତ 450 150 ଗଲା ପରେ ରହିଲେ 300। ଓକେ, ତ 300 ପରିବାରରୁ ପ୍ରାୟ 240 ପରିବାରଙ୍କ ପାଖରେ ବହୁତ କମ୍ ଜମି ଅଛି, ପାଖାପାଖି 2 ହେକ୍ଟରରୁ ମଧ୍ୟ କମ୍ ଜମି ଅଛି। ତ 300 240 ଗଲା ପରେ ଆଉ ରହିଲେ 60। Okay, cultivation of such plots does not bring adequate income. ତ ଯେଉଁ 240 ପରିବାର ପାଖରେ 2 ହେକ୍ଟର ବି କମ୍ ଜମି ଅଛି, ସେମାନେ ସେଇ ଅଳ୍ପ ଜମିରୁ ଅଧିକା ପ୍ରଫିଟ୍ ବା ଅଧିକା ପ୍ରଡ଼କ୍ସନ୍ ବାହାର କରିପାରନ୍ତି ନାହିଁ। ଓକେ, ଯାହାଦ୍ୱାରା ସେମାନଙ୍କର ସଫିସିଏଣ୍ଟ ଇନକମ୍ ମଧ୍ୟ ହୁଏ ନାହିଁ। ଯଦି ଆମେ ଏହି ପ୍ଲଟ୍କୁ ଦେଖିବା, ଓକେ, ତ ଏଇଟା ହେଉଛି ପଲମପୁର ଗାଁରେ ଯେଉଁ ଜମି ଅଛି ତାହାର ଡିଷ୍ଟ୍ରିବ୍ୟୁଟେସନ୍ ଦେଇଛି। ଏଠାରେ ଯେଉଁ ବଡ଼ ବଡ଼ ଗୁଡ଼ିକ ଦେଖୁଛେ, ଏଗୁଡ଼ିକ ଗୋଟେ ଫ୍ୟାମିଲିର ଅଟେ। ତା ସହିତ ଏଇ ଯେଉଁ ଛୋଟ ଛୋଟ ଗୁଡ଼ିକ ଦେଖୁଛେ, ଏ ଯାକ ମଧ୍ୟ ଗୋଟେ ଗୋଟେ ମାନେ ଛୋଟ ଛୋଟ ଚାଷୀମାନଙ୍କର ଅଟେ। ଓକେ, ଏଇ ଯେଉଁ ଛୋଟ ଗୁଡ଼ିକ ସେଇ 240, 300ରୁ ଯେଉଁ 240 ଫ୍ୟାମିଲି ଯେଉଁମାନଙ୍କ ପାଖରେ 2 ହେକ୍ଟରରୁ ବି କମ୍ ପରିମାଣର ଯେଉଁ ଜମି ଅଛି, ସେମାନଙ୍କ ଜମି ହେଉଛି ଏଗୁଡ଼ିକ। ଆଉ ଯେଉଁ 60 ପରିବାର ରହିଲେ, ଯେଉଁମାନଙ୍କ ପାଖରେ ଅଧିକ ଜମି ଅଛି, ସେମାନଙ୍କର ଜମି ଗୁଡ଼ିକ ହେଉଛି ଏହି ବଡ଼ ବଡ଼ ଲ୍ୟାଣ୍ଡ ଗୁଡ଼ିକ। ତ ଏଥିରୁ ଆମେ କହିପାରିବା ଯେ ପଲମପୁର ଗାଁରେ ଯେଉଁ ଜମି ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ବହୁତ ଅନଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହୋଇଛି। You can see the large number of small plots scattered around the village in the picture. ତ ସେ ପିକ୍ଚର ଆମେ ଦେଖିଲେ ଯେ ବହୁ ସଂଖ୍ୟକ ଛୋଟ ଛୋଟ ଜମି ଗୁଡ଼ିକ ଚାରିଆଡ଼େ ବିସ୍ତୃତ ହେଇଛି ପୁରା ଗାଁ ସାରା। These are cultivated by the small farmers. ଏଇ ଛୋଟିଆ ଛୋଟିଆ ଚାଷ ଜମି ଗୁଡ଼ିକ ଛୋଟିଆ ଛୋଟିଆ ଚାଷୀମାନଙ୍କ ଦ୍ୱାରା କଲ୍ଟିଭେଟ୍ ହେଇଥାଏ। ଅନ୍ୟପକ୍ଷରେ ଗାଁର ପ୍ରାୟ ଅଧାରୁ ଅଧିକ ଜମି ଗୁଡ଼ିକ ଅଛି ଯେଉଁମାନଙ୍କର ଓନର୍ ବହୁତ କମ୍ ଲୋକ ଅଟନ୍ତି। ପ୍ରାୟ 60 ପରିବାରଙ୍କ ପାଖରେ ସେଇ ଜମି ଅଛି ଯେଉଁମାନଙ୍କ ପାଖରେ 2 ହେକ୍ଟରରୁ ଅଧିକ ପରିମାଣର ଜମି ଅଛି। ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପାଖରେ 10 ହେକ୍ଟରରୁ ମଧ୍ୟ ଅଧିକ ଜମି ଅଛି। Distribution of cultivated area and farmers. ତ ଭାରତର ଯଦି ଆମେ ଭାରତ କଥା ଯଦି ଆମେ ଚିନ୍ତା କରିବା, ଭାରତର ଏଇଟା ହେଉଛି କଲ୍ଟିଭେଟେଡ଼ ଏରିଆ, ଏଇଟା ହେଉଛି ନମ୍ବର ଅଫ୍ ଫାର୍ମର୍ସ। ତ ଦେଖ, ଯେଉଁ ପିଙ୍କ କଲର୍ଟି ଅଛି ତାହା ଅଟେ ମାର୍ଜିନାଲ ଅର୍ ସ୍ମଲ୍ ଫାର୍ମର୍ସ। ତ ଦେଖ, ଭାରତରେ ଯେତିକି ଚାଷୀ ଅଛନ୍ତି ତାର 50% ଚାଷୀ ହେଉଛନ୍ତି ସ୍ମଲ୍ ଫାର୍ମର, ଅର୍ଥାତ୍ ଛୋଟ ଚାଷୀ ଅଟନ୍ତି, ଏବଂ 15% ହେଉଛନ୍ତି ବଡ଼ ଚାଷୀ। ତ 50% ଲୋକ ଛୋଟ ଚାଷୀଙ୍କ ପାଖରେ ଟୋଟାଲ୍ ଭାରତର କଲ୍ଟିଭେଟେଡ଼ ଏରିଆର 44.6% ଲ୍ୟାଣ୍ଡ ଅଛି। ତ 85% ଲୋକଙ୍କ ପାଖରେ 44, ମାନେ ପ୍ରାୟ 45% ଅଛି। ଆଉ 15% ଲୋକ ଯେଉଁମାନେ ଧନୀ ଅଟନ୍ତି ବା ବଡ଼ ବଡ଼ ଚାଷୀ ଅଟନ୍ତି, ଯେଉଁମାନଙ୍କ ପାଖରେ ପ୍ରାୟ 55% ଜମି ଏମାନଙ୍କ ପାଖରେ ଅଛି। ତ ଏଥିରୁ ଆମେ କହିପାରିବା ଯେ କେତେ ଅନଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି land. Who will provide the labour? Labour ତାହେଲେ କିଏ ପ୍ରୋଭାଇଡ଼ କରିଥାଏ? 5 number point. After land, labour is next necessary factor for production. ତ ପ୍ରଡକ୍ସନ୍ ପାଇଁ ଲ୍ୟାଣ୍ଡ ପରେ ଲେବର ଏକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଅଟେ। ଫାର୍ମିଂ ପାଇଁ ବହୁତ ସାରା ହାର୍ଡ଼ୱାର୍କର ଆବଶ୍ୟକତା ପଡ଼ିଥାଏ। ଛୋଟିଆ ଚାଷୀ ଏଲଙ୍ଗ ୱିଥ୍ there family, ଛୋଟିଆ ଚାଷୀମାନେ ନିଜର ପରିବାରର ସଦସ୍ୟମାନଙ୍କ ଦ୍ୱାରା ନିଜର ଜମିରେ ଚାଷ କରିଥାନ୍ତି। ଓକେ, They provide the labour required for farming themselves. ତ ସେମାନେ ନିଜେ ହିଁ ନିଜ ଜମି ପାଇଁ ଲେବରର ଅଟନ୍ତି। କିନ୍ତୁ ଯଦି ମିଡ଼ିୟମ୍ ଲାର୍ଜର ଫ୍ୟାମିଲି କଥା କହିବା, ତ ସେମାନେ ନିଜ ପରିବାର ସଦସ୍ୟମାନଙ୍କୁ କାମରେ ନିଯୁକ୍ତି କରନ୍ତି ନାହିଁ, ସେମାନେ ଅନ୍ୟ ଲେବରମାନଙ୍କୁ ହାୟାର କରନ୍ତି ବା ନିଯୁକ୍ତି କରାଇଥାନ୍ତି। Farm labourers come either from landless families or families cultivating small plot of land. ସାଧାରଣତଃ ଲେବର ଗୁଡ଼ିକ କେଉଁଠାରୁ ଆସିଥାନ୍ତି ନା କିଛି ଲ୍ୟାଣ୍ଡଲେସ୍ ଫ୍ୟାମିଲି, ଯେଉଁମାନଙ୍କ ପାଖରେ ଟୋଟାଲ୍ ଜମି ନାହିଁ, ଏକରେ ସେମାନଙ୍କ ଠାରୁ ଲେବର ଆସିଥାନ୍ତି, କିମ୍ବା ଯେଉଁମାନଙ୍କ ଜମି ଅଛି କିନ୍ତୁ ବହୁତ ଛୋଟ ଲେବଲର ଜମି ଅଛି, ତ ସେମାନଙ୍କ ପରିବାରରୁ ମଧ୍ୟ ଆସିଥାନ୍ତି। Unlike farmers, farm labourers don't have a right over the crops grown on the land. ଯେମିତି ଆକ୍ଚୁଆଲି ଗୋଟେ ଫାର୍ମରର ଯେମିତି ନିଜ ଜମି ଉପରେ ଅଧିକାର ଅଛି, ଯାହା ପ୍ରଡ଼କ୍ସନ୍ ସେ କରୁଛି ତା ଉପରେ ତା'ର ଅଧିକାର ଅଛି, କିନ୍ତୁ ଲେବରର ମାନଙ୍କର ସେ ଅଧିକାର ନାହିଁ। ଅର୍ଥାତ୍ ଲେବରର ମାନେ ଯାହା ଜମିରେ ଯାଇକରି କାମ କରୁଥିବେ, ଯାହା ବା ଚାଷ କରୁଥିବେ, ସେଥିରୁ ଯାହା ଗ୍ରୋନ୍ ହେବ ତା ଉପରେ ସେମାନଙ୍କର ଅଧିକାର ନଥାଏ। ତ ସେମାନେ ସେଇ ଜମିରେ ଗ୍ରୋ ହୋଇଥିବା କ୍ରପ୍ ଉପରେ ସେମାନଙ୍କ ଅଧିକାର ବଦଳରେ ସେମାନେ କିଛି ୱେଜେସ୍ ବା କିଛି ଦିନ ମଜୁରୀ ପାଇଥାନ୍ତି ଚାଷୀମାନଙ୍କ ଦ୍ୱାରା। ୱେଜ୍ ଗୁଡ଼ିକ ବା ଦରମା ଗୁଡ଼ିକ ହୁଏତ କେସ୍ ଆକାରରେ ମିଳିପାରେ କିମ୍ବା କୌଣସି ଦୟା ଆକାରରେ ମିଳିପାରେ। ବେଳେବେଳେ ଚାଷୀମାନେ, ସରି, ବେଳେବେଳେ ଲେବରମାନେ କିଛି ମିଲ୍ସ ମଧ୍ୟ ପାଇଯାଆନ୍ତି ବଡ଼ ବଡ଼ ଲୋକଙ୍କ ପାଖରେ କାମ କରିବା ଦ୍ୱାରା। ଏଇ ଯେଉଁ ଦିନ ମଜୁରୀ ଗୁଡ଼ିକ ଭିନ୍ନ ଭିନ୍ନ ଥାଏ ଜାଗାକୁ ଆଧାର କରି, ଅର୍ଥାତ୍ ଭିନ୍ନ ଭିନ୍ନ ଜାଗାରେ ୱେଜେସ୍ ଗୁଡ଼ିକ ଭିନ୍ନ ଭିନ୍ନ ଥାଏ। ତା ସହିତ ଭିନ୍ନ ଭିନ୍ନ କ୍ରପ୍କୁ ଧରିକରି ମଧ୍ୟ ୱେଜେସ୍ ଗୁଡ଼ିକ ଭିନ୍ନ ଭିନ୍ନ ଥାଏ। ତା ସହିତ ଯେଉଁ ଗୋଟେ ପ୍ରକାର ଫାର୍ମ ଆକ୍ଟିଭିଟିରେ ମଧ୍ୟ ଭିନ୍ନ ଭିନ୍ନ ୱେଜେସ୍ ମିଳିଥାଏ। ଯେମିତିକି ସୋଇଂ ବେଳକୁ ଯେଉଁ ପ୍ରକାର ୱେଜେସ୍ ମିଳିବ, ହାର୍ଭେଷ୍ଟିଂ ବେଳକୁ ସେ ପ୍ରକାର ନୁହଁ। ଅର୍ଥାତ୍ ସୋଇଂ ବେଳକୁ ମଜୁରୀ ଯାହା, ହାର୍ଭେଷ୍ଟିଂ ବେଳକୁ ତାହା ଅଲଗା ଥାଏ। There is also wide variation in the duration of employment. ତା ସହିତ ଏମ୍ପ୍ଲୟମେଣ୍ଟ ମଧ୍ୟ ପୁରା ପରମାନେଣ୍ଟ ହୁଏ ନାହିଁ। ଓକେ, ତ ଯେଉଁ ଟାଇମ୍ରେ ଚାଷ କାମରେ ଲେବରର ଆବଶ୍ୟକତା ପଡ଼ିଥାଏ, ସେତେବେଳେ କାମ ମିଳିଥାଏ, ଅନ୍ୟ ସମୟରେ ସେମାନଙ୍କୁ କାମ ମିଳେ ନାହିଁ। A farm labourer might be employed on a daily basis. Farm labourer ମାନେ ସାଧାରଣତଃ ଡେଲି ବେସିସ୍ରେ ଏମ୍ପ୍ଲୟ ଅଟନ୍ତି, ଅର୍ଥାତ୍ ସେମାନେ ଯେଉଁଦିନ କାମ କରିବାକୁ ଯିବେ ସେମାନଙ୍କୁ ଦରମା ମିଳିବ ବା ୱେଜେସ୍ ମିଳିବ, ଯେଉଁଦିନ ଯିବେ ନାହିଁ ସେମାନଙ୍କୁ ମିଳିବ ନାହିଁ। Or for one particular farm activity like harvesting or for the whole year. Okay, ତ ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଲା। ଡାଲା ହେଉଛି ଗୋଟେ ଲ୍ୟାଣ୍ଡଲେସ୍ ଫାର୍ମ ଲେବରର ଅଟେ, ଯିଏକି ଡେଲି ୱେଜେସ୍ରେ ପଲମପୁରରେ କାମ କରେ। ଯେହେତୁ ସେ ଗୋଟେ ଡେଲି ୱେଜେସ୍ ୱାର୍କର ଅଟେ, ତେଣୁ ତାକୁ ରେଗୁଲାରଲି କାମ ଖୋଜିବାକୁ ପଡ଼େ କାମ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିକ୍ଲେୟାର କରାହେଇଛି ଯେ ଜଣେ ୱାର୍କରକୁ ମିନିମମ୍ ୱେଜେସ୍ 300 ଟଙ୍କା ଦେବା ଦରକାର, କିନ୍ତୁ ଡାଲାକୁ ମିଳୁଛି ମାତ୍ର 160 ଟଙ୍କା। There is heavy competition for work among the farm labour in Palampur. ତ ଏମିତି କାହିଁକି ହୁଏ? ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛି 300 ଟଙ୍କା, କିନ୍ତୁ ଏମାନଙ୍କୁ 160 କାହିଁକି ଦିଆଯାଏ ବା ଏମାନେ ମଧ୍ୟ 160କୁ ଗ୍ରହଣ କରନ୍ତି କାହିଁକି? ତା ପଛରେ ରିଜନ୍ ହେଉଛି ଯେ ସେଠାରେ heavy competition of work among the farm labourer. ତ ଏଇଟା କ'ଣ ହେଉଛି ନା ୱାର୍କ କମିଯାଉଛି, ଓକେ, କିନ୍ତୁ ଲେବର ସଂଖ୍ୟା ବଢ଼ିଯାଉଛି। ଓକେ, ତ ୱାର୍କ ସଂଖ୍ୟା କମିବ, ଲେବର ସଂଖ୍ୟା ବଢ଼ିବ, ତ ଏଇଟା ଆମେ କହିପାରିବା ଯେ ଡିମାଣ୍ଡ ୱାର୍କରମାନଙ୍କର ରହୁନି। ଓକେ, ତ ୱାର୍କରମାନଙ୍କର ଡିମାଣ୍ଡ ରହୁନି, ତେଣୁ ସେମାନେ କମ୍ ମଜୁରୀରେ ମଧ୍ୟ କାମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଡାଲା କମ୍ପ୍ଲେନ୍ସ। ତ ଡାଲା ଆଉ ରାମକାଲି ଦୁଇ ଜଣ ବନ୍ଧୁ ଅଟନ୍ତି, ଯେଉଁମାନେ କି ଏହି ଖରାପ ସିଚୁଏସନ୍କୁ ନେଇ କଥାବାର୍ତ୍ତା କରନ୍ତି। ଓକେ, ଆଉ ଉଭୟ ବହୁତ ଗରିବ ଶ୍ରେଣୀର ଅଟନ୍ତି। ଆଚ୍ଛା, why are farm labourers like Dala and Ramkali poor? କ'ଣ ପାଇଁ ଡାଲା ଆଉ ରାମକାଲି, ଯେଉଁମାନେ କି ଫାର୍ମ ଲେବରର ଅଟନ୍ତି, ଏମାନେ ପୁଅର ଅଟନ୍ତି? କ'ଣ ପାଇଁ ଏମାନେ ଗରିବ ଅଟନ୍ତି? ଯେହେତୁ ଏମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ହିଁ ଏମାନେ ଅଲରେଡ଼ି ଗରିବ ଥିବେ। ଏମାନଙ୍କ ପାଖରେ କୌଣସି ନିଜର ଲ୍ୟାଣ୍ଡ ନଥିବ, ଯଦି ବି ଲ୍ୟାଣ୍ଡ ଥିବ ବହୁତ ଛୋଟ ଅଳ୍ପ ଲେବଲର ଥିବ। ଓକେ, ଏବଂ ସେଇ ଅଳ୍ପ ଲେବଲର ଲ୍ୟାଣ୍ଡରୁ ସେମାନେ ସେତିକି ଇନକମ୍ କରିପାରୁନଥିବେ ଯେତିକି ତାଙ୍କ ପରିବାର ଭରଣ ପୋଷଣ ପାଇଁ ଆବଶ୍ୟକ ଥିବ। ତେଣୁ ସେମାନେ ବାଧ୍ୟ ହୁଅନ୍ତି ଫାର୍ମ ଲେବର ହେବା ପାଇଁ। Goisapur and Majauli are two villages in North Bihar. ଏ ଦୁଇଟା ହେଉଛି ନର୍ଥ ବିହାରର ଦୁଇଟା area. Out of a total of 850 households in the two villages, ସେ ଦୁଇଟି ଗାଁରେ ପ୍ରାୟ 850 ପରିବାର ରୁହନ୍ତି। There are more than 250 men who are employed in rural. ଆଉ ସେଇ 850 ପରିବାରରୁ ପ୍ରାୟ 250 ପୁରୁଷମାନେ, ଯେଉଁମାନେ କି ବିହାର ଛାଡ଼ିକିରି ସେମାନେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ମୁମ୍ବାଇ, ସୁରତ, ହାଇଦ୍ରାବାଦ, ନାଗପୁରକୁ ଯାଇ କାମ କରନ୍ତି। ତ ଏ ପ୍ରକାର ମାଇଗ୍ରେସନ୍ ଭାରତ ସାରା ମଧ୍ୟ ହୋଇଥାଏ। ଆଚ୍ଛା, ଲୋକମାନେ କ'ଣ ପାଇଁ ତାହେଲେ ମାଇଗ୍ରେଟ୍ କରନ୍ତି? ଯେହେତୁ ସେମାନଙ୍କୁ ନିଜ ଏରିଆରେ କୌଣସି କାମ ମିଳେ ନାହିଁ, କୌଣସି ଜବ୍ ମିଳେ ନାହିଁ, ତେଣୁ ସେମାନେ ପରିବାରର ଭରଣ ପୋଷଣ ପାଇଁ ସେମାନେ ଅନ୍ୟ ରାଜ୍ୟ, ଅନ୍ୟ ଅଞ୍ଚଳକୁ ଯାଇଥାନ୍ତି। ସିକ୍ସ ଆସିଲା the capital needed in farming. ଫାର୍ମିଂରେ କେଉଁ ପ୍ରକାର କ୍ୟାପିଟାଲର ଆବଶ୍ୟକତା ହୋଇଥାଏ? You have already seen that the modern farming methods require a great deal of capital. ତୁମେ ଅଲରେଡ଼ି ପଢ଼ିଛ ଯେ ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ ପାଇଁ ବହୁତ ସାରା କ୍ୟାପିଟାଲ ଦରକାର ପଡ଼େ। ସେଥିପାଇଁ so that the farmers now needs more money than before. ଆଗକାଳରେ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ କ୍ରପ୍ ଗ୍ରୋ କରାହେଉଥିଲା, ତ ସେଠାରେ ବହୁତ ସାରା ମାନେ ବହୁତ କମ୍ ଫର୍ଟିଲାଇଜର ୟୁଜ୍ ହେଉଥିଲା, ଓକେ, ବହୁତ କମ୍ ଇରିଗେସନ୍ ୟୁଜ୍ ହେଉଥିଲା। ତ ସେଥିପାଇଁ ସେତେ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ୁନଥିଲା। କିନ୍ତୁ ମଡ଼ର୍ଣ୍ଣ ମେଥଡ଼ରେ ଯେ HYV seed, ତା ସହିତ ଅଧିକା ଫର୍ଟିଲାଇଜର, ଅଧିକା ପେଷ୍ଟିସାଇଡ଼୍, ଅଧିକା ୱିଡ୍ ସାଇଡ଼୍ ଏଗୁଡ଼ିକ ଯେତେବେଳେ ୟୁଜ୍ ହେଲା, ତ ସେମାନଙ୍କୁ ମନିର ମଧ୍ୟ ଅଧିକା ଆବଶ୍ୟକତା ପଡ଼ିଲା। ତ ଏ କ୍ଷେତ୍ରରେ ଦୁଇଟା ସିଚୁଏସନ୍ କ୍ରିଏଟ୍ ହେଉଛି। ଗୋଟେ ହେଉଛି ଛୋଟିଆ ଚାଷୀମାନେ କିପରି ମନିକୁ ମ୍ୟାନେଜ୍ କରନ୍ତି ଆଉ ଧନୀ ଲୋକ ବା ମିଡ଼ିୟମ୍ ଶ୍ରେଣୀର ଲୋକମାନେ କିପରି ମ୍ୟାନେଜ୍ କରନ୍ତି। Most small farmers have to borrow. ତ ସାଧାରଣତଃ ଅଧିକ ସଂଖ୍ୟକ ସ୍ମଲ୍ ଫାର୍ମର ମାନେ ବାଧ୍ୟ ହୁଅନ୍ତି ଟଙ୍କା ଉଧାର ଆଣିବା ପାଇଁ, ନିଜର କ୍ରପ୍ ପ୍ରଡକ୍ସନ୍ରେ ଯେଉଁ କ୍ୟାପିଟାଲ୍ ଆବଶ୍ୟକ ପଡ଼େ ତାକୁ ମେଣ୍ଟେନ୍ କରିବା ପାଇଁ। ସେମାନେ ସାଧାରଣତଃ ବଡ଼ ବଡ଼ ଚାଷୀଙ୍କ ଠାରୁ କିମ୍ବା ଗାଁର ମନି ଲେଣ୍ଡରଙ୍କ ଠାରୁ କିମ୍ବା ବେପାରୀଙ୍କ ଠାରୁ ଉଧାରରେ ଆଣନ୍ତି କିମ୍ବା ସେମାନଙ୍କ ଠାରୁ ଜିନିଷ ଗୁଡ଼ିକ ମଧ୍ୟ ବାକିରେ ଆଣିଥାନ୍ତି ଆଉ ତା ପଛରେ ସେମାନଙ୍କୁ ବହୁତ ଅଧିକା ଇଣ୍ଟରେଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ। ଓକେ, ତ ଏଠାରେ ଗୋଟେ ସିଚୁଏସନ୍ ଦିଆହେଲା। ସବିତା ଗୋଟେ ଛୋଟିଆ ଚାଷୀ ଅଟେ। ସେ ପ୍ଲାନ୍ କଲା ତା'ର ଲ୍ୟାଣ୍ଡରେ ୱିଟ୍ ଗ୍ରୋ କରିବ, ଯାହା ପାଖରେ 1 ହେକ୍ଟର ଜମି ଅଛି। ସେଥିପାଇଁ ତାକୁ ବହୁତ ସାରା ସିଡ଼୍ ଦରକାର, ଫର୍ଟିଲାଇଜର ଦରକାର, ପେଷ୍ଟିସାଇଡ଼୍ ଦରକାର, ତା ସହିତ ପାଣି ମଡ଼ାର ବି ଅଛି, ତା ସହିତ ତା ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ଯେଉଁ ଅଛି, ଫାର୍ମ ଇନଷ୍ଟ୍ରୁମେଣ୍ଟ, ତାକୁ ରିପେୟାର ବି କରିବାର ଅଛି। ଏଥିପାଇଁ ସେ ଯେଉଁ କାଲକୁଲେଟ୍ କଲା ଯେ ପାଖାପାଖି ତାକୁ 3000 ଟଙ୍କା ଦରକାର ପଡ଼ୁଛି, କିନ୍ତୁ ତା ପାଖରେ ସେତିକି ଟଙ୍କା ନାହିଁ। ତେଣୁ ସେ ଚିନ୍ତା କଲା ବା ନିଷ୍ପତ୍ତି ନେଲା ଯେ ତେଜପାଲ ସିଂ ନାମକ ଏକ ବଡ଼ ବେପାରୀ ଠାରୁ ବା ବଡ଼ ଗୋଟେ ଫାର୍ମର ଠାରୁ ସେ ଉଧାରରେ ଆଣିବ। ତେଜପାଲ ସିଂ ପାଖକୁ ଯେତେବେଳେ ଯାଇକରି ସବିତା କହିଲା, ତ ତେଜପାଲ ସିଂ ମଧ୍ୟ ଏଗ୍ରି କରିଦେଲା ଯେ ତାକୁ ସେ ପଇସା ଦେବ ବା 3000 ଟଙ୍କା ଦେବ, 4 ମାସକୁ 24% ଇଣ୍ଟରେଷ୍ଟ, ତ ମାସକୁ ପ୍ରାୟ 6 ଶତକଡ଼ା ପଡ଼ିଲା। ତ 4 ମାସକୁ 24 ଶତକଡ଼ା ଇଣ୍ଟରେଷ୍ଟରେ ତାକୁ ବାକି ଦେବ, ଯେଉଁଟାକି ବହୁତ ହାଇ ଇଣ୍ଟରେଷ୍ଟ ରେଟ୍ ଅଟେ। ସବିତା ମଧ୍ୟ ଆହୁରି ପ୍ରମିସ୍ କଲା ଯେ ସେ ନିଜର ଜମିରେ କାମ କରିବା ସହିତ ତେଜପାଲ ସିଂର ଜମିରେ ମଧ୍ୟ ପର୍ ଡେ 100 ରୁପିସ୍ରେ ମଧ୍ୟ କାମ କରିବ। ଯଦିଓ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିକ୍ଲେୟାର କରାହେଇଥିଲା ପର୍ ଡେ 300, କିନ୍ତୁ ସେ 100 ଟଙ୍କାରେ ମଧ୍ୟ କାମ କରିବା ପାଇଁ ବାଧ୍ୟ ହେଲା, ଯେଉଁଟାକି ବହୁତ କ୍ୱାଇଟ୍ ଲୋ ଅଟେ। ସବିତା ଜାଣିଥିଲା ଯେ ଏଇଟା ତା ପାଇଁ ଏକ ବଡ଼ ଟାସ୍କ ଅଟେ, କାହିଁକିନା ଯେତେବେଳେ ହାର୍ଭେଷ୍ଟିଂ ହେବ ତ ସବିତାର ନିଜର ଜମିରେ ଥିବା କ୍ରପ୍ର ବି ହାର୍ଭେଷ୍ଟିଂ ହେବ, ଏହା ସହିତ ତେଜପାଲ ସିଂରେ ଥିବା ଜମିରେ ବି ହାର୍ଭେଷ୍ଟିଂ ହେବ। ତ ଏତେ ଗୁଡ଼ିଏ କାମକୁ ମ୍ୟାନେଜ୍ କରିବା କୌଣସି ଛୋଟିଆ କଥା ନୁହଁ। ଏହା ସହିତ ସେ ବି ଗୋଟେ ମାନେ ତାର ବି ଗୋଟେ ପରିବାର ଅଛି, ତାର ତିନୋଟି ଛୁଆ ଅଛି, ତ ତାଙ୍କ ଉପରେ ମଧ୍ୟ ଆର କିଛି ରେସ୍ପନ୍ସିବିଲିଟି ମଧ୍ୟ ଅଛି। ତ ଏତେ ଗୁଡ଼ିଏ ସିଚୁଏସନ୍ ଥାଇକି ମଧ୍ୟ ସେ ବାଧ୍ୟ ହେଲା ତେଜପାଲ ସିଂର କଣ୍ଡିସନକୁ ମାନିବା ପାଇଁ। ଓକେ, ଏଇଟା ହେଉଛି ପ୍ରଥମ ସିଚୁଏସନ୍। ଯଦି ଆମେ ଦ୍ୱିତୀୟ ସିଚୁଏସନ୍ ଦେଖିବା, ମିଡ଼ିୟମ୍ ଆଉ ଲାର୍ଜ ଫାର୍ମରମାନଙ୍କ ସଂଖ୍ୟା ବା ତାଙ୍କର ସିଚୁଏସନ୍ ଦେଖିବା ବେଲେ ସେମାନଙ୍କ ନିଜର ସେଭିଂ ଥାଏ ଫାର୍ମିଂ ପାଇଁ ବା କ୍ୟାପିଟାଲ ପାଇଁ, ନିଜ ପାଖରେ ସେଭିଂ ଥାଏ। ସେମାନେ ସକ୍ଷମ ହୋଇଥାନ୍ତି ନିଜ କ୍ୟାପିଟାଲକୁ ମ୍ୟାନେଜ୍ କରିବା ପାଇଁ। ସେମାନେ ନିଜର କ୍ୟାପିଟାଲକୁ ବା ସେଭିଂକୁ କିପରି ମ୍ୟାନେଜ୍ କରନ୍ତି, ତ ଦେଖିବା। ଏହି କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ ସେକ୍ସନରେ ଦେଖିବା। ଓକେ, ତ ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ନେକ୍ସଟ କ୍ଲାସ୍ରେ ରିଡ୍ କରିବା। ଆପଣ ଯଦି ଆମ ଚ୍ୟାନେଲକୁ ନ୍ୟୁ ହେଇଥାନ୍ତି, ତ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଏ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଏହା ସହିତ ନିଜ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର ବି କରନ୍ତୁ। ଧନ୍ୟବାଦ।